ରାଜ୍ୟରେ ପୁଣି 141 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 141 ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 13, ଯାଜପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ 110 ଜଣ ଏବଂ ଲୋକାଲ କେସ୍ 31 ଜଣ ରହିଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 2245ରେ ପହଞ୍ଚିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆଜି ରାଜ୍ୟରେ 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 31 ଜଣ ଲୋକାଲ କେସ୍, ଅର୍ଥାତ୍ 31 ଜଣ ଲୋକାଲ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। ଯଦି ଜିଲ୍ଲା ୱାଇଜ୍ ଦେଖିବା, ତାହେଲେ ଗଞ୍ଜାମରେ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରେ 26, ନୂଆପଡ଼ାରେ 19 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 13, ଯାଜପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 110 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି 31 ଜଣ। ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ପହଞ୍ଚିଛି 2245। ତ ପୁଣି ଥରେ କହି ରଖୁଛୁ, 141 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସର୍ବାଧିକ 156 ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, 141 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 31 ଜଣ ଲୋକାଲ କେସ୍ ଏବଂ 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏହି 141କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 2245ରେ ପହଞ୍ଚିଛି। ତ ଗଞ୍ଜାମରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବ୍ରହ୍ମପୁରରେ ଆମ କିଭଳି ସ୍ଥିତି ରହିଛି, ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅପଡେଟ୍ ଦେବା ପାଇଁ। ଅଶୋକ, ଗଞ୍ଜାମରେ ଆଜି ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ବାବଦରେ କ'ଣ ତଥ୍ୟ ମିଳିପାରୁଛି? ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ଖାସ କରି ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ନା ଏମାନଙ୍କ ମଧ୍ୟରେ ଆଉ କିଛି ଲୋକାଲ କେସ୍ ରହିଛି?
ଦେଖନ୍ତୁ ପ୍ରିୟ, ଯେମିତି ଗଞ୍ଜାମରେ ଗତ ମାସକ ଭିତରେ ଏ ସଂଖ୍ୟା 400 ଅତିକ୍ରମ କରିସାରିଛି ଏବଂ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, ଯୋଉ 27 ଜଣ ପଜିଟିଭ ବର୍ତ୍ତମାନ ବାହାରିଛନ୍ତି ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଦିଆଯାଇନି, କିନ୍ତୁ ଆଗରୁ ଯାହା ସବୁ ପଜିଟିଭ ଆସିଛି ସେ ସବୁ ଗୁଡାକ ପ୍ରାୟ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆସିଛି। ଏବଂ ଯଦିଓ ବର୍ତ୍ତମାନ ଆଞ୍ଚଳିକ ଲୋକାଲ ଏରିଆରୁ ମଧ୍ୟ କିଛି ବାହାରିଲେଣି, ପଜିଟିଭ ସଂଖ୍ୟା ବାହାରିଲେଣି, କିନ୍ତୁ ତାହା ସୀମିତରେ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସଂଖ୍ୟା ହୁ ହୋଇ ବଢୁଛି, ନିଶ୍ଚୟ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1,70,000ରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାକୁ ଆସି ସାରିଲେଣି, ପ୍ରବାସୀ ଓଡ଼ିଆ ପାଖାପାଖି 2 ଲକ୍ଷ ପାଖାପାଖି ହେଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ମଧ୍ୟ ଆହୁରି ଟ୍ରେନ ଏବଂ ବସ୍ ଆସିବାର ଚାଲିଛି। ଯଦିଓ ସଂଖ୍ୟା କମିଛି ପ୍ରବାସୀଙ୍କ, ତେବେ ବି ସଂଖ୍ୟା ଜାରି ରହିଛି, ପ୍ରବାସୀଙ୍କ ଆସିବା ଜାରି ରହିଛି। ତେବେ ଯାହା ହଉ, ସେ ଯୋଉ ସଂଖ୍ୟା ଯେଭଳି ଭାବେ ବଢୁଛି, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଏହା ଚିନ୍ତାଜନକ ଘଟଣା। ଏବଂ ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଭଳି ଭାବେ ନ ବ୍ୟାପିବ, କମ୍ୟୁନିଟି ସ୍ପ୍ରେଡ ନ ହବ, ସେ ନେଇ ମଧ୍ୟ ସମସ୍ତ ପଦକ୍ଷେପ ନେଇଛି। ଅନ୍ୟପକ୍ଷରେ ଗତକାଲି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ କରାଯାଇଛି, ସେଇ ଗାଇଡଲାଇନକୁ ମଧ୍ୟ କଡାକଡି ଭାବେ ପାଳନ କରିବାକୁ ପଡିବ। କାରଣ ଗଞ୍ଜାମ ଜିଲ୍ଲା ଗତ ମାସକ ତଳେ ଗ୍ରୀନ ଜୋନରେ ଥିଲାବେଳେ ବର୍ତ୍ତମାନ ଏହା ରେଡ ଜୋନରେ ରହିଛି ଏବଂ ରାଜ୍ୟର ସର୍ବାଧିକ ପଜିଟିଭ ସଂଖ୍ୟା ବର୍ତ୍ତମାନ ଏଇ ଜିଲ୍ଲାରୁ ବାହାରିଛି। ସେସବୁ ଦୃଷ୍ଟିରୁ ବର୍ତ୍ତମାନ ଯେଭଳି ଭାବେ ଜିଲ୍ଲା ପ୍ରଶାସନ କଡାକଡି କେତେ କରୁଛି ଆଗକୁ, ତାହା ବର୍ତ୍ତମାନ ଦେଖିବା ବାକି ରହିଲା ପ୍ରିୟ।
ତ ଅଶୋକ, ଆଗକୁ ଯେପରି ସ୍ଥିତି ନ ବିଗିଡ଼େ, ଯେପରି କମ୍ ସଂଖ୍ୟକ ପଜିଟିଭ୍ ବାହାରନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାକୁ ଅଧିକ ସଂଖ୍ୟାରେ ପ୍ରବାସୀ ଫେରୁଛନ୍ତି, ଆଗକୁ ସଂକ୍ରମଣ ବଢ଼ିପାରେ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ କେତେ ତୟାର ଅଛନ୍ତି ଆଗକୁ ସଂକ୍ରମଣକୁ ରୋକିବା ପାଇଁ?
ହଁ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ବାହାରୁଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଫୋକସରେ ରହୁଛି କେବଳ ଗ୍ରାମାଞ୍ଚଳ। କାରଣ ଅଧିକାଂଶ ଗ୍ରାମାଞ୍ଚଳ କ୍ୱାରେଣ୍ଟାଇନରୁ ହିଁ ବାହାରିଛି। କାରଣ ଯେଉଁମାନେ ପ୍ରବାସୀ ଆସିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ, ଶେରଗଡ଼, ଆସ୍କା, ସୋରଡ଼ା ଇତ୍ୟାଦି ବ୍ଲକରୁ ସେମାନେ ଆସିଛନ୍ତି ଏବଂ ସେଇ ବ୍ଲକରୁ ହିଁ ପ୍ରାୟ ବ୍ଲକ ବାସିନ୍ଦା ହିଁ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ସମୟ ଆସିଯାଇଛି। କାରଣ ଯଦିଓ ସହରରେ, ବ୍ରହ୍ମପୁର ସହରରେ ଏତେଟା ପଜିଟିଭ ଚିହ୍ନଟ ହୋଇନାହିଁ, କିନ୍ତୁ ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ସମୟ ଆସିଛି। ଯେମିତି ଆମେ ଯଦି କହିବା ପୋଖରୀରେ ଗାଧୋଇବା କଥା ହୁଅନ୍ତୁ କିମ୍ବା ଏକାଠି ବସିବା, ଯୋଉ ଗ୍ରାମାଞ୍ଚଳର ଲୋକଙ୍କୁ ଅଧିକ ସଚେତନତା କରାଇବା ଏବଂ ଗ୍ରାମାଞ୍ଚଳର ଅଧିକ ସତର୍କ ଦେବା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଗୋଟେ କାମ ରହିଛି। ଏବଂ ସେଇ ଦୃଷ୍ଟିରୁ ଯଦି କମ୍ୟୁନିଟି ସ୍ପ୍ରେଡ ଯଦିଓ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନ ବାରମ୍ବାର ଏ ପାଇଁ ଏ ଦିଗରେ କହୁଛନ୍ତି, ତଥାପି ଲୋକଙ୍କୁ ସଚେତନତା ରହିବାକୁ ହିଁ ପଡିବ। କାରଣ ନିଶ୍ଚିତ ଭାବେ ସଂଖ୍ୟା ଯୋଉଭଳି ଭାବେ ବଢୁଛି, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ।
ଚିନ୍ତାଜନକ ଘଟଣା। କେବଳ ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନାହିଁ, ଆମ ସମସ୍ତଙ୍କ ପାଇଁ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏକ ଚିନ୍ତାଜନକ ଘଟଣା। ତେବେ ଏହାକୁ ଦୃଷ୍ଟିରେ ରଖି ନିଜେ କିଭଳି ଭାବେ ସୁରକ୍ଷିତ ରହିବେ ଏବଂ ନିଜେ ସୁରକ୍ଷିତ ରହିଲେ ଅନ୍ୟକୁ ମଧ୍ୟ ସୁରକ୍ଷିତ କିଭଳି ଭାବେ କରିପାରିବେ, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ସଚେତନ ହେବା ଆବଶ୍ୟକ ରହିପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଗଞ୍ଜାମରେ ଆଜି ସର୍ବାଧିକ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ତଥ୍ୟ ବାବଦରେ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ତ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଆଜି 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଏମାନଙ୍କ ମଧ୍ୟରୁ 31 ଜଣ ଲୋକାଲ କେସ୍।
ହଁ, ନିଶ୍ଚିତ ଭାବରେ ଚିନ୍ତା ତାହା ହିଁ ବଢେଇଛି, କାରଣ ଆପଣ ଦେଖୁଛନ୍ତି ଏତେ ଲୋକାଲ କେସ୍ ପୂର୍ବରୁ କେବେ ବି ନଥିଲା। ଯୋଉଦିନ ବି ବାହାରିଛନ୍ତି ପଜିଟିଭ କେସ୍, 3, 4, 5 ଏମିତି ଲୋକାଲ କେସ୍ ରହନ୍ତି। ତ ମୋଟାମୋଟି ଗତକାଲି ଯାହା ଚିଫ ସେକ୍ରେଟାରୀ ଦଉଥିଲେ, ତଥ୍ୟ ଦଉଥିଲେ ଯେ 95% ଯେତିକି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପଜିଟିଭ ବାହାରିଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ 95%, ଅର୍ଥାତ୍ 5% ମାତ୍ର ଲୋକାଲ କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି ଯେତିକି 2245 ଭିତରୁ, ଅର୍ଥାତ୍ ଗତକାଲି ତଥ୍ୟ ଅନୁସାରେ। କିନ୍ତୁ ଆଜି ଯେହେତୁ 31 ଜଣ ଲୋକାଲ ବାହାରିଛନ୍ତି, ଇଏ ଗୋଟେ ପ୍ରକାର ଇଙ୍ଗିତ କରୁଛି ବା ସଂକେତ ଦଉଛି ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ହୋଇନାହିଁ ତ। କାରଣ କ୍ୱାରେଣ୍ଟାଇନ ସେଣ୍ଟର ବାହାରେ ଯଦି ସଂକ୍ରମଣ ବଢୁଛି, ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢିବ। ଯୋଉଥିପାଇଁ ଗତକାଲି ଏଇ କଥାକୁ ବୋଧ ହୁଏ ସରକାର ହୃଦୟଙ୍ଗମ କରିଥିଲେ। ସେଇଥିପାଇଁ ଉପକୂଳ ଜିଲ୍ଲା ସହିତ 11ଟି ଜିଲ୍ଲାକୁ ସଟଡାଉନ 2 ଦିନ ପାଇଁ ଶନିବାର ରବିବାର ଘୋଷଣା କରାଯାଇଛି। କିନ୍ତୁ କଡାକଡି ଅନଲକ୍ 1 ସତ୍ତ୍ୱେ ବି ମଧ୍ୟ ସରକାର ଯେହେତୁ କଡାକଡି କରୁଛନ୍ତି ନିୟମକୁ, କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ ଯେ ରାଜ୍ୟକୁ ଅଧିକରୁ ଅଧିକ ପ୍ରବାସୀ ଆସୁଛନ୍ତି। ଆଜି ମଧ୍ୟ 8ଟି ଟ୍ରେନ ଯୋଗେ ଶ୍ରମିକ ଏକ୍ସପ୍ରେସରେ ଲୋକ ଆସିବେ। ବର୍ତ୍ତମାନ ସୁଦ୍ଧା 4,26,506 504 ଜଣ ଲୋକ ଆସି ସାରିଲେଣି ଟ୍ରେନ, ବସ୍ ଏବଂ ଅନ୍ୟ ଗାଡିରେ। କିନ୍ତୁ ସରକାର ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ବ୍ୟାପିବାର ଆରମ୍ଭ ଦିନରୁ ବର୍ତ୍ତମାନ ସୁଦ୍ଧା 5,37,222 ଲୋକଙ୍କୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଛନ୍ତି, ଯୋଉଥିରୁ 2,00,087 ଜଣ ବର୍ତ୍ତମାନ ସୁଦ୍ଧା ଡିସଚାର୍ଜ ହୋଇଗଲେଣି, ଅର୍ଥାତ୍ କ୍ୱାରେଣ୍ଟାଇନ ଅବଧି ଶେଷ କରି ସେମାନେ ଘରକୁ ଯାଇଛନ୍ତି। ବାକି 2,49,769 ଜଣ ଲୋକ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯୋଉ ଲୋକମାନେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି, ଯେହେତୁ ଅବଧି କମିଯାଇଛି କ୍ୱାରେଣ୍ଟାଇନ ଅବଧି, ସମସ୍ତଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଉନାହିଁ, ଟେଷ୍ଟ କରାଯାଉନାହିଁ। ତାହା ଚିନ୍ତାକୁ ଅଧିକ ବଢେଇବ ଯେତେବେଳେ ସେମାନେ ଗାଁକୁ ଯାଉଛନ୍ତି ଏବଂ ସ୍ୱାବ ସଂଗ୍ରହ ପରେ ମଧ୍ୟ ସେମାନଙ୍କର ପଜିଟିଭ ପରବର୍ତ୍ତୀ ସମୟରେ ଜଣାପଡୁଛି ଯେତେବେଳେ ସେମାନେ ଗାଁକୁ ଯାଉଛନ୍ତି। ତେଣୁ ସିଏ ଗୋଟେ ପ୍ରକାର କାଲି ମଧ୍ୟ ଏନେ କିଛି ତଥ୍ୟ ମଧ୍ୟ ଆପଣ ଦେଖିଥିବେ, ଓଟିଭିରେ ଖବର ପ୍ରସାରଣ ହୋଇଥିଲା, ଯୋଉ ଲୋକମାନେ ଗାଁକୁ ଯାଇଛନ୍ତି ସେଠି ମଧ୍ୟ ତାଙ୍କର ପଜିଟିଭ ପରବର୍ତ୍ତୀ ସମୟରେ ଆସିଛି। ତ ଇଏ ଆଗକୁ ଏ ସମସ୍ୟା ଆହୁରି ବଢିପାରେ। ଆପଣ ଦେଖନ୍ତୁ, ଆଜିର ତଥ୍ୟ ହିଁ ଚିନ୍ତାକୁ ବଢେଇଛି। ଗଞ୍ଜାମ 458ରେ ପହଞ୍ଚିଛି, ଯାଜପୁର 290, ଖୋର୍ଦ୍ଧା 167, କେନ୍ଦ୍ରାପଡ଼ା 152, କଟକ 126, ଭଦ୍ରକ 120, ବାଲେଶ୍ୱର 154। ଏସବୁ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ଆଗକୁ ବଢୁଛି। ଗୋଟେ ପ୍ରକାର କୁହାଯାଇପାରେ ସରକାର ନିୟନ୍ତ୍ରଣ କରିବା ପାଇଁ ଯେତେ ପଦକ୍ଷେପ ନେଲେ ମଧ୍ୟ ଇଏ ସରକାରଙ୍କ ପାଇଁ ଚିନ୍ତା ବଢଉଛି। ଆଉ ଗୋଟେ ଦିଗ ହଉଛି ଯେ ଯୋଉ ସରକାର ଯୋଉ କହୁଥିଲେ ଯେ ଅଧିକରୁ ଅଧିକ ପରୀକ୍ଷା କରିବେ, କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି ଯେହେତୁ ଲକ୍ଷଣ ପ୍ରକାଶ ନହେଲେ ପରୀକ୍ଷା କରାଯିବ ନାହିଁ। ଗତକାଲି 24 ଘଣ୍ଟା ଭିତରେ ମାତ୍ର 3877 ପରୀକ୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପରୀକ୍ଷା ସଂଖ୍ୟା, ନମୁନା ସଂଖ୍ୟା ପହଞ୍ଚିଛି 1,59,000। ତ ପ୍ରତିଦିନ ଆପଣ ଦେଖିବେ ଆଭରେଜ 4000 ଭିତରେ ହିଁ ରହୁଛି। ତା ପୂର୍ବ ଦିନ 3920 ଥିଲା ଏବଂ ପ୍ରତିଦିନ ସଂଖ୍ୟା ସେଇଆ ରହିବ। କିନ୍ତୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବେ ଏଇ ପ୍ରବାସୀମାନେ, ଯେହେତୁ ଆହୁରି ଅଧିକ ଲୋକ ବା ପ୍ରବାସୀ ଆସିବାର ସମ୍ଭାବନା ରହିଛି। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ ଆଭରେଜ ରହୁଛି 4000 ପାଖାପାଖି ଟେଷ୍ଟ କରାଯାଉଛି, ଆଗକୁ କିଭଳି ଅଧିକ ଟେଷ୍ଟ କରାଯିବ ସେ ନେଇ କିଭଳି କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ସ୍ଥିତିରେ? କାହିଁକିନା ଯେତେ ଅଧିକ ଟେଷ୍ଟ କରାଯିବ ଶୀଘ୍ର ସଂକ୍ରମିତକୁ ଚିହ୍ନଟ କରାଯିବ, ଏହି ସଂକ୍ରମଣ ଚେନ୍କୁ ରୋକାଯାଇପାରିବ।
ନିଶ୍ଚିତ ଭାବରେ ସରକାର ଗତକାଲି ଯାହା କହୁଥିଲେ, ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ କିମ୍ବା ଡିଜିଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଜୁନ ମାସ ହିଁ ରାଜ୍ୟ ପାଇଁ କ୍ରୁସିଆଲ। ତେଣୁ ଯେତେ ଅଧିକ ସଂଖ୍ୟାରେ ଚିହ୍ନଟ କରାଯିବ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇ ପାରିବ। କିନ୍ତୁ ଯାହା ମୁଁ କହୁଥିଲି, ସ୍ୱାସ୍ଥ୍ୟ ବିଭାଗ ଯାହା କହୁଛି ଯେ ଆଇସିଏମଆର ଯାହା ଗାଇଡଲାଇନ ଅଛି, କେବଳ ଲକ୍ଷଣ ପ୍ରକାଶ ପାଉଥିବା ଲୋକଙ୍କର ହିଁ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ, ଅର୍ଥାତ୍ ସମସ୍ତଙ୍କର ପରୀକ୍ଷା କରାଯିବ ନାହିଁ। ତେଣୁ ସରକାର ଯୋଉ କହୁଥିଲେ ଯେ 15,000 ଦିନକୁ ପରୀକ୍ଷା କରାଯିବ, ସେ ସମ୍ଭାବନା ବର୍ତ୍ତମାନ ଆଉ ନାହିଁ। ତେଣୁ 4000 5000 ଦିନକୁ ମ୍ୟାକ୍ସିମମ୍ ପରୀକ୍ଷା କରାଯାଉଛି। ଏବଂ ଯାହା ମୁଁ କହୁଥିଲି ଯେ ସରକାର ଯୋଉ ସୂଚନା ଦଉଛନ୍ତି 4,26,000 ଲୋକ ଆସି ସାରିଲେଣି, ଏ ସଂଖ୍ୟା ମଧ୍ୟ ଆହୁରି ବଢିବ। ଏଇ ଜୁନ ମାସରେ ହିଁ ଏ ସଂଖ୍ୟା 7 ଲକ୍ଷରୁ ଅଧିକ ହୋଇଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏ ସଂଖ୍ୟା, ରାଜ୍ୟର ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢିବ। କିନ୍ତୁ ଗୋଟିଏ ଆଶ୍ୱାସନାର କଥା ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢୁଛି। 1245 ଜଣ ଲୋକ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 1,59,000 567 ଭିତରୁ ଯଦି ଆପଣ ଦେଖିବେ, ପଜିଟିଭ ରେଜଲ୍ଟ ପରସେଣ୍ଟେଜରେ 1.4% ଅଛି ବର୍ତ୍ତମାନ ରାଜ୍ୟର। ତେଣୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର ଖବର ଯେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟର ସଂକ୍ରମଣ ସେହି ଅନୁସାରେ ବଢୁନାହିଁ। କିଛି ରାଜ୍ୟର ସଂକ୍ରମଣ ବହୁତ ଅଧିକ ବଢୁଛି। ତେଣୁ ସରକାର ନିୟନ୍ତ୍ରଣ କରିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, 11ଟି ଜିଲ୍ଲାକୁ ସଟଡାଉନ ଘୋଷଣା କରିବେ ଶନିବାର ଏବଂ ରବିବାର। ଏବଂ ବାକି ଯୋଉ ନାଇଟ୍ କର୍ଫ୍ୟୁ ଥିଲା, ଯେମିତି କେନ୍ଦ୍ର କହିଥିଲା ଯେ ରାତି 9ରୁ ସକାଳ 5, କିନ୍ତୁ ରାଜ୍ୟରେ ସନ୍ଧ୍ୟା 7ରୁ ତା ପରଦିନ ସକାଳ ଭୋର 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ, ୟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଜି 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 31 ଜଣ ଲୋକାଲ କେସ୍, 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 27 ଜଣ ପଜିଟିଭ୍ ଆଜି ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି।